କ'ଣ ହେଇଛି? ରାଉଡି ବେବିରୁ ସିଧା କାତିଲ ହସିନା।
I'm sorry, Ambar sir. ଆରେ, ଏମିତି କ'ଣ ଦେଖୁଛନ୍ତି? ମୁଁ ଆପଣଙ୍କୁ ସରି କହୁଛି।
ଆରେ ୟାର ଧାରା, ମୁଁ ତ କିଛି ବୁଝିପାରୁନି। ଏବେ ଗୋଟେ ଅଲଗା ସିନ୍ ଚାଲିଥିଲା ଆଉ ପୁଣି ମଝିରେ ସରି କୋଉଠୁ ଆସିଲା? ଆଉ ତମେ ମୋ ସାମ୍ନାରେ ଏମିତି କାନ କ'ଣ ପାଇଁ ଧରୁଛ? ହଁ।
ଆଉ କ'ଣ କରିଥାନ୍ତି? ମୁଁ ଜାଣିବାକୁ ପାଇଲି ଯେ ମୋ ମୁହଁ ଦେଖିବା ପାଇଁ କେହି ଜଣେ ପସନ୍ଦ କରୁନାହାନ୍ତି ଆଉ ମୋ କଥା ବି ଶୁଣିବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ମାସ୍କ ପିନ୍ଧିଦେଲି ଆଉ କାନ ଧରିକି ସରି କହୁଛି। ଇଏ କ'ଣ, ଆପଣ ହସୁଛନ୍ତି? କ'ଣ ପାଇଁ ହସୁଛନ୍ତି?
ଆଚ୍ଛା ଧାରା, ମତେ ଗୋଟେ କଥା କହିଲ, ଏଇ ଆଇଡିଆଟା କାହାର? ସେ ଜୟର ନା?
ହଁ, ବହୁତ ଷ୍ଟୁପିଡ ଲାଗୁଛି ନା ଏ ଆଇଡିଆ? ମୁଁ ଜୟଙ୍କୁ କହିଥିଲି, ହେଲେ ସିଏ ହିଁ କହିଲେ ଏ ଆଇଡିଆ କାମ ଦବ। ଆଉ ମୁଁ ବି ବୋକି ସାଜି ତାଙ୍କ କଥାରେ ରାଜି ହେଇଗଲି। କିଏ ଜାଣି କାହିଁକି ମୁଁ ଏମିତି ସବୁ କାମ ଗୁଡ଼ା କରେ।
କିନ୍ତୁ ଜୟ କିଛି ଭୁଲ କହିନି। His idea is really working.
ତା ମାନେ ଆପଣ ମୋତେ କ୍ଷମା କରିଦେଲେ ଅମ୍ବର ସାର୍?
ଅମ୍ବର ଭାଇ ଅପରାଧୀ କ'ଣ ହେଇଯିବେ? ତମେ ତମ ନିଜ ଆଖିରେ ଦେଖ, ଧାରା ଅପା ହାତରେ ଡିଆସିଲ ଅଛି।
ଅମ୍ବର ସାର୍, ସତ କଥା ହେଲା ମୁଁ କିଛି ଖରାପ ଭାବିକି ଏସବୁ କରିନଥିଲି। ମୁଁ ବାସ୍ ଏତିକି ଚାହୁଁଥିଲି ଯେ ଆପଣଙ୍କ ଘର ଲୋକମାନେ ଜାଣନ୍ତୁ ଆପଣ ଆଜି ବି ଆପଣଙ୍କ ଭାଇମାନଙ୍କୁ କେତେ ଭଲ ପାଆନ୍ତି। ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ଆପଣ ନିଜ ଜୀବନ ଦେଇ ଲଢ଼ି ବି ପାରନ୍ତି। କିନ୍ତୁ ସବୁ ଓଲଟା ହେଇଗଲା। ଦୂରତା କମିବା ଜାଗାରେ ଆହୁରି ଅଧିକ ବଢ଼ିଗଲା। କିନ୍ତୁ ମୁଁ ସେମିତି ଚାହିଁନଥିଲି। ସତ କହୁଛି ଅମ୍ବର ସାର୍।
ମୁଁ ଜାଣିଛି ଧାରା, I no. କିନ୍ତୁ ବାବା, ଆମେ ମିଛର ସାହାରା ନେଇକି କି ମିଛର ବୁନିୟାଦ ଉପରେ କାହାର ମନକୁ ଜିତି ପାରିବାନି କି କାହାକୁ ଇମ୍ପ୍ରେସ୍ କରିପାରିବାନି। ଏଇଟା ଅସମ୍ଭବ। ପ୍ରକୃତରେ କାହାର ବିଶ୍ୱାସକୁ ଜିତିବାକୁ ହେଲେ ଆମକୁ କିଛି ନା କିଛି ତ ହାର୍ଟଲି କରିବାକୁ ପଡ଼େ, ବେଇମାନି ସହ ନୁହଁ। And you know what, ହୃଦୟର ମାମଲାରେ ତାକୁ ଜିତିବାକୁ ହେଲେ ସତର ବେଶୀ ଆବଶ୍ୟକତା ହୁଏ। ମିଛର ସାହାରା ନେଇକି ହୃଦୟକୁ ଜୟ କରି ହୁଏ ନାହିଁ। କ'ଣ ବୁଝିଲ ତ ରାଉଡି ବେବି?
ହଁ ଅମ୍ବର ସାର୍, ମୁଁ ଆପଣଙ୍କ କଥା ବୁଝିଲି। ମୁଁ ବି ଆପଣଙ୍କୁ ପ୍ରମିସ୍ କରୁଛି, ଏବେ ଘରକୁ ବଞ୍ଚେଇକି ରଖିବା ପାଇଁ ମୁଁ ବି ସତର ସାହାରା ନେବି, ମିଛର ନୁହଁ।
ଆଜି ଏତେ ଭିଡ଼ ହବାର ଥିଲା। ଆଜି ଜେଜେମା ମେଡିକାଲରୁ ଡିସଚାର୍ଜ ହେବେ ଆଉ ଆମେ ଏଇଠି ଫସି ଯାଇଛେ।
Sir, please calm down. ଆପଣ ଏମିତି ବ୍ୟସ୍ତ ହେଲେ ଶୀଘ୍ର ଟ୍ରାଫିକ୍ ତ କ୍ଲିୟର ହେଇଯିବନି ନା। ଆଉ 5 ମିନିଟ୍ ଲାଗିବ, ଆମେ ହସ୍ପିଟାଲ ପହଞ୍ଚିଯିବା। ବ୍ୟସ୍ତ ହୁଅନ୍ତୁନି।
ଗଡ୍ ଧାରା, କ'ଣ କରିବା?
ସାର୍, ଆପଣ ଟିକେ ଶାନ୍ତ ହୁଅନ୍ତୁ ପ୍ଲିଜ୍। ଆପଣ ତ ସବୁ ଡକ୍ୟୁମେଣ୍ଟ କାଲି ରାତିରେ ରେଡି କରିଦେଇଥିଲେ ନା?
ସାର୍, ଆପଣଙ୍କ ଜେଜେମାର ସବୁ ରିପୋର୍ଟ ନର୍ମାଲ ଆସିଛି। ତାଙ୍କର ଡିସଚାର୍ଜ ଟାଇମ୍ ହେଇଯାଇଛି। ଆପଣମାନେ ଏବେ ଯାଇପାରିବେ। ଏଇ ନିଅନ୍ତୁ ସବୁ ରିପୋର୍ଟ ଆଉ ହସ୍ପିଟାଲ ବିଲ୍।
ମୋତେ ଇଏ ବିଲ୍ ଦେଇକି କାହିଁକି ଗଲେ? ମୁଁ କେମିତି?
ଏବେ ମୋ ମାଙ୍କର ଡିସଚାର୍ଜର ସମୟ ହେଇଗଲାଣି, ହେଲେ ସେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଏପର୍ଯ୍ୟନ୍ତ ହେଲେ ଦେଖା ନାହିଁ। ଏମିତି ବି ଆମକୁ ଟଙ୍କା ଦେଇକି ଯାଇନାହାନ୍ତି। ହେଲେ ତମେ ଦୁଇ ଭାଇ ହସ୍ପିଟାଲର ବିଲ୍ କେମିତି ପେ କରିବ? ତମମାନଙ୍କ ପାଖରେ ଟଙ୍କାଟେ ବି ନାହିଁ।
ତମମାନେ ଜମା ବି ଚିନ୍ତା କରନି, ମୁଁ ଏବେ ଅମ୍ବର ଭାଇଙ୍କୁ କଲ୍ କରୁଛି।
ଧାରା, ଶୀଘ୍ର ଆସ, ବହୁତ ଲେଟ୍ ହେଇଗଲାଣି, ପ୍ଲିଜ୍।
ଅମ୍ବର ଭାଇ ଫୋନ୍ କାହିଁ ରିସିଭ୍ କରୁନାହାନ୍ତି କେଜାଣି?
ଧ୍ରୁବ, ତମେ କ'ଣ କିଛି ବୁଝିପାରୁନ? ସେ ଏବେ ଫୋନ୍ କ'ଣ ପାଇଁ ଉଠେଇବେ? ଶୁଣ, ତମ ବଡ଼ ଭାଇ ଚାହୁଁଛନ୍ତି ତମେ ଦି ଭାଇ ଏଇଠି ହ୍ୟୁମିଲେଟ୍ ହୁଅ, ଆଉ ସେ ସେଇଥିପାଇଁ ତାଙ୍କ ଫେଭରେଟ୍ ଭାଇ ଆଉ ତାଙ୍କ ୱାଇଫ୍କି ନେଇଯାଇଛନ୍ତି।
ସାର୍, ଏବେ ଆପଣ ଆପଣଙ୍କ ଜେଜେମାକୁ ନେଇଯାଆନ୍ତୁ। ତାଙ୍କର ଚେକ୍ ଆଉଟ୍ ଟାଇମ୍ ହେଇଗଲାଣି ଆଉ ସବୁକିଛି ରେଡ଼ି ହେଇଯାଇଛି।
ଆପଣ ଆମକୁ ଆଉ କିଛି ସମୟ ଦିଅନ୍ତୁ। କଥା କ'ଣ କି, ଆମ ବଡ଼ ଭାଇ ଅମ୍ବର ସିଂ ଦେବ ଆସିଲେ ସିଏ ହିଁ ବିଲ୍ ପେ କରିବେ।
I am extremely sorry. Discharge paper ready ହେଲାଣି, ଚାଲ ଜେଜେମାଙ୍କୁ ନେଇ ଆସିବା।
ହେଲେ ଅମ୍ବର, ହସ୍ପିଟାଲର ବିଲ୍ ପରା ଦିଆଯାଇନି।
ହଁ, ଆରେ କାଲିଠାରୁ ତ ମୁଁ ବିଲ୍ ପେ କରିସାରିଲିଣି, ତମେ ଦେଖିନ କି ବିଲ୍ ପେଡ୍ ବୋଲି ଲେଖା ହେଇଥିବ। ହେଇ ଦେଖ, ଆରେ ବିଲ୍ଟା ପେ ହେଇଛି ବୋଲି ତମେ କହିନ କି?
ସାର୍, ମୁଁ ତ କହିଲି ସବୁକିଛି ରେଡ଼ି ହେଇଯାଇଛି, ଆପଣ ଆପଣମାନଙ୍କ ଜେଜେମାକୁ ନେଇଯାଆନ୍ତୁ।
ଓକେ, ଠିକ୍ ଅଛି, ଫାଇନ୍।
ଏଇ ଶୁଣ, ତୋର କିଏ ଦେଖା କରିବାକୁ ଆସିଛି? ଏତେ ଦିନ ତ ହବ କେହି ଆସିନଥିଲେ, ଆଜି କେମିତି ଆସିଗଲା? ଇଏ ତୋର କିଏ?
ମୋ ଭାଇ, ସେ ଟିକେ ବାହାରକୁ ଯାଇଥିଲା ତ, ସେଥିପାଇଁ ବହୁତ ଦିନ ହେବ ମୋତେ ଦେଖା କରିବା ପାଇଁ ଆସିପାରୁନଥିଲା।
ତୁ ସତ କହୁଛୁ? ଇଏ ତୋ ଭାଇ ତ?
ହଁ ଆଜ୍ଞା, ମୁଁ ମିଛ କାହିଁକି କହିବି? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସାର୍, ଆପଣଙ୍କୁ ଯଦି ବିଶ୍ୱାସ ହେଉନି, ନିଅନ୍ତୁ ମୋ ID check କରନ୍ତୁ।
ହଉ ଠିକ୍ ଅଛି, ଶୀଘ୍ର କଥା ହେଇକି ଯାଅ।
କେମିତି ଅଛୁ ମୋ ଭାଇ? ତୋର ଏ କି ଅବସ୍ଥା ହେଲା?
ସେସବୁ ଛାଡ଼, କାମ କଥା କ'ଣ ହେଲା? Thank you. ତୁ ଜମା ଚିନ୍ତା କରନା।
ଭାଇ ଶୁଣ, ଆଉ ଯଦି କିଛି ଦରକାର ହେବ ତାହେଲେ ମୋତେ କହିବ। ଆଉ ଭାଇ, ଆମର ନୂଆ ଘର ତିଆରି ଚାଲିଛି।
ଗୁଡ୍।
ଓହୋ, ଏ ହ୍ୱିଲ୍ ଚେୟାରରେ ଯିବା ଆସିବା କରିବା ବହୁତ କଷ୍ଟ। ସେମାନେ ହସ୍ପିଟାଲରୁ ଫେରିବା ଆଗରୁ ସବୁ ଯାକ ରୁମ୍ ମୋତେ ଖୋଜିବାକୁ ପଡ଼ିବ। ବାସ୍, ଏଇ ଗୋଟିଏ ରାସ୍ତା ଅଛି, ଯାହା କଲେ ଏକଥା ଜଣାପଡ଼ିବ ଯେ ଧାରାର ସତ ଏମାନେ ଜାଣିଛନ୍ତି କି ନାହିଁ। ତମେ ଏ ଜୟ ଏଠି କ'ଣ କରୁଛନ୍ତି? ସମସ୍ତେ ତ ହସ୍ପିଟାଲ ଯାଇଛନ୍ତି।
ଏ ଆଣ୍ଟି, ତମେ କାଣ କରୁଛ ଏ ସମୟରେ ଏଠି?
ମୁଁ ଏବେ ଜୟକୁ କ'ଣ କହିବି, ମୁଁ କ'ଣ ପାଇଁ ଆସିଥିଲି ବୋଲି?
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବାୟ। ଆଉ କିଛି ଦିନ ପରେ ମୁଁ ଏ ହାଜତରୁ ବାହାରିଯିବି, ଆଉ ବାହାରିଗଲା ପରେ ସେ ଅମ୍ବର ଆଉ ଜୟର ଭଲ କି ହିସାବ ନେବି।
ମୁଁ ତ ଭାବିନଥିଲି ଯେ ଜୟ ଆସି ପହଞ୍ଚିଯିବେ ବୋଲି। ମୁଁ ତ ପୁରା ଫସିଗଲି।
ଧେତ୍, ଏ ଆଣ୍ଟି ଦେଖୁଛ ତ, ଇଏ ମୁଇଁ ବି ଏକ ନମ୍ବର ଖଜୁର ଟଫର ପୁରା। ସେପଟେ ଧାରା ଭାଉଜ କିଛି ଗୋଟେ ପ୍ଲାନ୍ କରୁଛନ୍ତି ଆଉ ସାହାଯ୍ୟ ପାଇଁ ତମକୁ ଡାକିଥିବେ। ଏ କଥା ମୋ ଭେଜାରେ ପଶିଲାନି, ମୁଇଁ ବି ଏକ ନମ୍ବର ଉଲୁକା ପଠା।
ପ୍ଲାନ୍? କି ପ୍ଲାନ୍ ଧାରା କରୁଛି? ଏ ଛାଡ଼ ସେ କଥା, ଏବେ ଜୟଙ୍କ କଥାରେ ହଁରେ ହଁ ମିଶେଇବା ହିଁ ମୋ ପାଇଁ ଭଲ। ହଁ ହଁ ଜୟ।
ଏ ଆରେ ଆଣ୍ଟି, ତାହେଲେ ଜମିଲା ଆଉ ଆମେ ତାହେଲେ ସମସ୍ତେ ଗୋଟାଏ ପାର୍ଟି। ଏ ବଢିଆ ବଢିଆ ବଢିଆ। ଏ ଆଣ୍ଟି, ତେମେ ଜମା ଚିନ୍ତା କରନି, ମୁଇଁ ସବୁ ବ୍ୟବସ୍ଥା କରିଦେଇ ଆସିଛି। ଇଏ କେହି କିଛି ଜାଣିନାହାନ୍ତି, ବୁଝିଲ ନା? ଆଉ ତମେ ଏଠି ଏବେ ବାହାରେ ଅଛ, ହେଁ, ଯଦି କେହି ଦେଖିଦେବେ ତାହେଲେ ସବୁ ପ୍ଲାନ୍ର ଫୁଲ ଦହିବରା ହେଇଯିବ। ଚାଲ ଚାଲ, ମୁଁ ତମକୁ ଭିତରକୁ ନେଇଯିବି।
କେଜାଣି ସେ କାଗଜପତ୍ର ସବୁ ଏ ଘରେ କାହା ପାଖରେ ଅଛି।
ଓ ହୋ ହୋ, ଜେଜେମା ଆସିଗଲେ। ଆରେ ଠିଆ କଣ ପାଇଁ ହେଇଛ? ଆସ ଆସ, ଭିତରକୁ ଆସ। ଆରେ ଜେଜେମା ଆସ।
କୁହ, ଏ ଡେକୋରେସନ କେମିତି ଲାଗୁଛି? ଆଉ ଏଇ ଯୋଉ ଷ୍ଟେଜଟା, ସେଇଟା ଏଇଟା ମୋ ସାଧନା ଅପା ପାଇଁ। କଣ ଏମିତି ଆଶ୍ଚର୍ଯ୍ୟ ହେଇକି କଣ ଦେଖୁଛୁ? ଏଇ ସବୁ ତୋ ପାଇଁ। ଆସେ ଆସେ, ଆରେ ଆସେ ଆସେ, ବ। ଆରେ ମୁଁ ଯାହା କହୁଛି ସେୟା କର। ବ, କହିଲି ବାବା, ଯାହା କହୁଛି ସେୟା କର, ବ ଚୁପଚାପ। ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ନା? ମୁଁ ଜାଣିଛି ସମସ୍ତେ ମତେ ଆଶ୍ଚର୍ଯ୍ୟ ହେଇକି କଣ ପାଇଁ ଅନେଇଛନ୍ତି। ଆପଣ ସମସ୍ତଙ୍କ ମନ ଭିତରେ ବହୁତ ସାରା ପ୍ରଶ୍ନ ଅଛି, ଯେମିତିକି ଏଇ ଷ୍ଟେଜ ଏଇଠି କଣ ପାଇଁ ଲାଗିଛି, ଅପାକୁ ମୁଁ ଏଇଠି କଣ ପାଇଁ ବସେଇଲି। ମିଳିଯିବ, ସମସ୍ତଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଅମ୍ବର ସାର୍ କୁହନ୍ତୁ।
ଏ ଇଏ ଅମ୍ବରିଆ କାଣା କହିବ, ମୁଁ କହୁଛି ଭାଉଜ। ଆରେ ନାଇଁ ନାଇଁ, ମୁଁ କହୁଛି।
ନା ନା, କେହି ନୁହଁ, ମୁଁ କହିବି। ଆମ ଅପା ପାଇଁ ଆମ ଘରକୁ ଯୋଉ କୁନୁ ମୁନୁ କ୍ୟୁଟି ପାଇ ଗେଷ୍ଟ ଆସିବ, ଏଇ ସବୁ ଆରେଞ୍ଜମେଣ୍ଟ ତା ପାଇଁ। ଗୋଟେ ପ୍ରକାର ସାଦଖିଆ ପର୍ବ ପାଳନ ହବ ବୋଲି କହିପାରିବା। ସମସ୍ତଙ୍କ ତାଳି ଶୁଣି ବହୁତ ଖୁସି ଲାଗିଲା, ବହୁତ ଏକ୍ସାଇଟମେଣ୍ଟ ଫିଲ୍ ହଉଛି।
ଧାରା, ତୁ ଏସବୁ ମୋ ପାଇଁ କରିଛୁ?
କହିଲି ତ, ତୋ ଆଖି ସାମନେ ତ ଏ ସବୁ କିଛି ଅଛି।
Thank you, thank you Dhara, ତୁ ମୋତେ ଏତେ ସ୍ପେଶାଲ ଫିଲ୍ କରେଇଥିବାରୁ ମୁଁ ବହୁତ ଖୁସି ଅଛି।
ଏତେ ଆଉ ଇମୋସନାଲ है ना, ये तो बस शुरुआत है, आगे आगे देखो होता है क्या। ଆଉ ତୁ ଉଠିଗଲୁ କଣ? ହଁ, ଜାଗା କେମିତି ଛାଡ଼ିଦେଲୁ? ଚୁପଚାପ ଏଇଠି ବସେ ଆଉ ଦେଖେ, ଏନ୍ଜୟ କର ଯାହା ସବୁ ହଉଛି, ବୁଝିପାରିଲୁ?
ଏମିତି ଖୁସି ଥାନ୍ତୁ ସମସ୍ତେ, ଏ ଖୁସିରେ କାହାର ଖରାପ ନଜର ନ ପଡୁ।
ଜୟ।
ଏ ହଁ ଭାଉଜ, ମୁଇଁ ବୁଝିଗଲି, ଏବେ ଆରମ୍ଭ କରୁଛି।
କେତେ ଚେଷ୍ଟା କରୁଛନ୍ତି ନୀଲ ଆଉ ସାଧନାକୁ ଖୁସି କରିବା ପାଇଁ, କିନ୍ତୁ ନୀଲ ବୁଝୁନି କ'ଣ ପାଇଁ। ନା, ମୁଁ ଯାଉଛି ନୀଲକୁ କହିବି ଘରେ ସମସ୍ତେ ଖୁସି ଅଛନ୍ତି ଆଉ ଏ ହସ ଖୁସିର ପରିବେଶକୁ ସେ ନଷ୍ଟ ନ କରୁ।
ଭାଇ, ଇଏ କ'ଣ କରୁଛ? ତମେ ରହିଯାଅ, ମୁଁ ଯାଉଛି ଆଉ ନୀଲ ଭାଇକି ଆଣିକି ଆସୁଛି।
ଏ ଇଏ ଧ୍ରୁବ, ମୁଇଁ ବି ଯିବି, ଆମେ ମିଶିକି ନୀଲକୁ ବୁଝେଇବା।
ଓକେ। ଜୟ ଭାଇ ଆଉ ମୁଁ ଯାଇକି ନୀଲ ଭାଇକି ବୁଝେଇକି ଆଣିକି ଆସୁଛୁ।
ହଉ ଯା।
ଭାଇ ଚାଲ। ଭାଇ, ଏତେ ଭଲ ପାର୍ଟି ଚାଲିଥିଲା, ତମେ ସେଠୁ ରାଗି କ'ଣ ପାଇଁ ଚାଲି ଆସିଲ?
କାହିଁକି ନା ସେଠି ଖୁସି ମନା ହେଉଛି, ଡ୍ରାମା ଚାଲିଛି, ଡ୍ରାମା। ଧାରା ଭାଉଜ ଡ୍ରାମା କରୁଛନ୍ତି, ଏମିତି ଦେଖେଇ ହେଉଛନ୍ତି ଯେମିତି ସବୁ ଠିକ୍ ଅଛି ଆଉ କିଛି ଅସୁବିଧା ହେଇନି। ଆଉ ସେ ଫାର୍ଷ୍ଟ ଦେଖି ମୁଁ ଖୁସି ହେଇଯିବି, ହଁ, ଆଉ ତାଙ୍କୁ କ୍ଷମା କରିଦେବି।
ଏ ନାଇଁ ରେ ନୀଲ, ଧାରା ଭାଉଜ ନାଟକ କରୁନାହାନ୍ତି, ସେ ସତରେ ତମମାନଙ୍କୁ ଖୁସି କରିବା ପାଇଁ ଲାଗିଛନ୍ତି। ହଁ, ସେ ରାତି ସାରା ବସିକି କେତେ କ'ଣ ଭାବିଛନ୍ତି, କ'ଣ କରିବେ, କ'ଣ କଲେ ତମେମାନେ ଖୁସି ହବ, ହଁ ପୁଣି ଥରେ ମିଶିଯିବ, କେତେ କ'ଣ ଭାବୁଛନ୍ତି ରେ ମୋ ଭାଇ।
ହେ, ତୁ ମୋତେ ବୁଝାନି ଜୟ, ଚାମଚା କୋଠିକାର।
ନୀଲ ଭାଇ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ଭାଇ ପ୍ଲିଜ୍ ତମେ ରାଗନି। ଓକେ, ହଉ ହେଲା, ମୁଁ ତମ କଥା ମାନି ନେଉଛି ଯେ ଧାରା ଭାଉଜ ନାଟକ କରୁଥିଲେ, କିନ୍ତୁ ଭାଇ ତମେ ଥରେ ଭାବ, ଧାରା ଭାଉଜଙ୍କ ସେଇ ନାଟକ ପାଇଁ ସାଧନା ଭାଉଜ କେତେ ଖୁସି ଅଛନ୍ତି, ଆଉ ତାପରେ ବି ତମେ ସେଠୁ ଚାଲି ଆସି ଭାଉଜଙ୍କ ଖୁସିକୁ ଖରାପ କରିଦେଲ।
ମୁଁ ଯାହା ଭାବିଥିଲି, ମୋ ଭାବିବା ଭୁଲ ଥିଲା। ଏ ତିନି ଭଉଣୀ ତ, ଏମାନେ ତ ବହୁତ ଖୁସି ଅଛନ୍ତି।
ହେଲା ଧ୍ରୁବ, ତୁ ଚାହୁଁଛୁ ଏ ବାହାରେ ଯୋଉ ଫାର୍ଷ୍ଟ ଚାଲିଛି ମୁଁ ସେଥିରେ ଯାଇକି ରହିବି, ମୋ ଇଚ୍ଛା ନଥିଲେ ବି ମୁଁ ସେଥିରେ ଖୁସି ହେଇଯିବି, ଏହା ଚାହୁଁଛୁ ନା?
ଆବେ ହଁ ଖଜୁର, ହଁ।
ଓକେ, ଯଦି ସେମିତି ହେଲେ ତମେ ଠିକ୍ ଭାବୁଛ ତାହେଲେ ମୋର ସେଥିରେ କିଛି ଆପତ୍ତି ନାହିଁ। ଆସ।
ଚାଲ।
ଏମାନଙ୍କ ଭିତରେ ସବୁକିଛି ସମାଧାନ କେମିତି ହେଇଗଲା? ଏମିତି କେମିତି ମିଶିଗଲେ ଏମାନେ, ଯେମିତିକି ଏମାନଙ୍କ ଭିତରେ କିଛି ବି ହେଇନି। ଏ ତିନି ଭଉଣୀ ମିଶିଗଲେ, ଆଉ ସେପଟେ ଯଦି ସବୁ ଭାଇମାନେ ମିଶିଯାଆନ୍ତି? ଓ ନୋ, ନା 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 ନା, ସେମିତି ହେଇପାରିବନି।
ବନ୍ଦ କର, ବନ୍ଦ କର ଏ ନାଚ ଗୀତ ବାଦ୍ୟ ଡ୍ରାମା। ଏନଫ୍, ଯେତିକି ହେଇଗଲା ବହୁତ ହେଇଗଲା ଧାରା ଭାଉଜ, ଏବେ ଆଉ ନାଟକବାଜି ଜମା କରନି। ଏ ଡେକୋରେସନ, ସାଜସଜା ଆଉ ହୁ ହାଲ୍ଲା ନାଚ ଗୀତ କରି ତମେ କ'ଣ ଭାବୁଛ? ହଁ, ସାଧନା ଆଉ ମୋ ମନକୁ ତମେ ସାନ୍ତ୍ୱନା ଦେଇଦବ? ଆମ ଉପରେ ଯାହା ବିତୁଛି ଆମେ ସେସବୁ ଭୁଲି ଯାଇକି ତମକୁ କ୍ଷମା କରିଦେବୁ? ନେଭର। ଓଲଟା ଏଇ ଆରେଞ୍ଜମେଣ୍ଟ ଦେଖି ମୁଁ କ'ଣ ବୁଝିଛି ଜାଣିଛ? ବିଗି ଆଉ ତମଠୁ ସ୍ୱାର୍ଥପର ମଣିଷ ଦୁନିଆରେ କେହି ବି ନାହାନ୍ତି। ଛି, ବିଗି ଆଉ ତମକୁ ଭାଇ ଭାଉଜ କହିବା ପାଇଁ ମତେ ଖରାପ ଲାଗୁଛି।
ୱାଓ, ନୀଲ ତ ପୁରା କମାଲ କରୁଛି।
ନୀଲ, ତମେ ଏସବୁ କଣ କହି ଯାଉଛ? ମତେ ମୋ ସାଇ ବାବାଙ୍କ ରାଣ, ମୁଁ ଏସବୁ ଯାହା ବି କରୁଛି କିଛି ଶୋବାଜି ପାଇଁ କରୁନି କି ଲୋକ ଦେଖାଣିଆ କରୁନି। ଇଏ ତମ ସ୍ତ୍ରୀ ସତ, ହେଲେ ତମ ସ୍ତ୍ରୀ ହବା ପୂର୍ବରୁ ଇଏ ମୋ ଅପା। ଆମ ଦି ଜଣଙ୍କ ଭିତରେ ଗୋଟିଏ ରକ୍ତ ବୋହୁଛି। ତମେ ମୋ ଉପରେ ବିଶ୍ୱାସ କର କି ନ କର, ହେଲେ ମୋ ମା ପେଟର ଭଉଣୀକୁ ମୁଁ କେବେ ବି ଧୋକା ଦେଇପାରିବିନି। ଏତେ ବଡ଼ ଦୋଷ ମୋ ଉପରେ ଲଦି ଦିଅ ପ୍ଲିଜ।